ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଫାଲତୁ ଲୋକ କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ କାହାକୁ କଟାକ୍ଷ କରିବା ଆମର ଲକ୍ଷ୍ୟ ନୁହେଁ। ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଓ ମନୋରଞ୍ଜନ ଧର୍ମୀ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଆଜି ଆମର ଫାଲତୁ ଲୋକ କାର୍ଯ୍ୟକ୍ରମର ତୃତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆମ ସହିତ ଅଛନ୍ତି ଆଜି ଜଣେ ମହା ଫାଲତୁ ଲୋକ, ଯିଏ ହେଉଛନ୍ତି ଜଣେ ଏକ୍ସ ନ୍ୟୁଜ୍ ରିପୋର୍ଟର। ତାଙ୍କ ବିରୁଦ୍ଧରେ ଅଛି ଅନେକ ଗୁଡ଼ିଏ ଅଭିଯୋଗ। ତ ଆସନ୍ତୁ ଭେଟିବା ସେହି ଏକ୍ସ ନ୍ୟୁଜ୍ ରିପୋର୍ଟରଙ୍କୁ ଆଉ ପଚାରି ବୁଝିବା ଲୋକମାନଙ୍କ ଅଭିଯୋଗର ସତ୍ୟାସତ୍ୟ। ତ ଆଚ୍ଛା ବାଙ୍କ ବିହାରୀ ଗୋଛାୟତ ବାବୁ, ଆପଣଙ୍କ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକ ବନ୍ଧୁଙ୍କୁ।
ଆଜ୍ଞା ନମସ୍କାର। ମୁଁ ବାଙ୍କ ବିହାରୀ ଗୋଛାୟତ, ଗ୍ରାମ ବାଙ୍କେଶ୍ୱର, ଜିଲ୍ଲା କଟକ। ମୁଁ 2 ବର୍ଷ ତଳେ ଢୋ ଟିଭିରେ କାମ କରୁଥିଲି। ଏବେ ଆଉ କିଛି କାମ କରୁନି, ଏବେ ବସିକି ଖାଉଛି। ଆଉ ତା ପୂର୍ବରୁ 10 ବର୍ଷ ମୁଁ ଭଗବତୀ ସାଉଣ୍ଡ ସିଷ୍ଟମରେ ମାଇକ୍ ମ୍ୟାନ୍ ହିସାବରେ କାମ କରିଛି। ମିଡ଼ିଆ ଲାଇନରେ ମୋ ଏକ୍ସପିରିଏନ୍ସ ପ୍ରବଳ ମ୍ୟାଡ଼ାମ୍।
ଆଚ୍ଛା, ତ ବାଙ୍କ ବିହାରୀ ବାବୁ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଅଛି କି ଫନି ହବାର 2 ଦିନ ଆଗରୁ ଆପଣଙ୍କ ଚ୍ୟାନେଲରେ ଫନି ବାତ୍ୟାର ପୁରା ସିଧା ପ୍ରସାରଣ ହେଇଥିଲା ଆଉ ସେଥିନେଇ ଆପଣଙ୍କ ସହିତ ଗୋଟେ ଅଘଟଣ ମଧ୍ୟ ହେଇଥିଲା। ସେ ବିଷୟରେ କିଛି ଆମ ଦର୍ଶକ ବନ୍ଧୁଙ୍କୁ ଜଣେଇବେ କି?
ମ୍ୟାଡ଼ାମ୍, ମୁଁ ଘରେ ପ୍ରାୟ ସବୁବେଳେ ଲୁଙ୍ଗିରେ ରହେ। ତ ଫନି ହବାର 2-3 ଦିନ ଆଗରୁ ମୁଁ ପୁରୀ ଯାଇଥିଲି ହନିମୁନରେ। ତ ମୁଁ ବେଳାଭୂମିରେ ଖରାବେଳେ ବୁଲୁଛି, ଫନି ହବାର 2 ଦିନ ଆଗରୁ ଲୁଙ୍ଗିରେ ବୁଲୁଛି। ମୋ ପାଖରେ ସବୁବେଳେ କ୍ୟାମେରାଟି ଥାଏ ମ୍ୟାଡ଼ାମ୍। ତ ଅଚାନକ ଫୋନ୍ ଆସିଲା ଯେ ଫନି ବାତ୍ୟା 2 ଦିନ ପରେ ଆସିବ। ତ ମୁଁ ତ ପୁରା ସ୍ପଟ୍ରେ ଥିଲି। ତ ସବୁବେଳେ ମୋର ଗୋଟେ ଲକ୍ଷ୍ୟ, ନେସନ୍ ୱାଣ୍ଟସ୍ ଟୁ ନୋ ଯେଉଁ ଚ୍ୟାନେଲ୍, ତାଠୁ ଆଗରେ ନ୍ୟୁଜ୍ ଦେବା। ତ ମୁଁ ଭାବିଲି ବାତ୍ୟା 2 ଦିନ ପରେ ଆସିବ, ଆଜି ରେକର୍ଡ଼ିଂ କରିଦେବା, କ'ଣ ଅଛି। ତ ମୁଁ ସମୁଦ୍ର ଭିତରକୁ କ୍ୟାମେରା ଧରି ପଶିଗଲି ଲୁଙ୍ଗିରେ। ତ ଅଚାନକ କ'ଣ ହେଲା, ରେକର୍ଡ଼ିଂ ମୁଁ କରୁଛି, ଗୋଟାଏ ବଡ଼ ଢେଉ, ବେକେ ଉଞ୍ଚାର ଗୋଟେ ଢେଉ ଆସିଲା। ଢେଉ ଜୋରେ ଆସିଲା, ଢେଉ ଗଲା। କିନ୍ତୁ ଢେଉ ଗଲା ବେଳକୁ ମୋ ଲୁଙ୍ଗି ଆଉ ଲୁଙ୍ଗିର ଅଣ୍ଡରୱେର୍ ନେଇକି ପଳେଇଲା। ମୁଁ ଖାଲି ଉପର ଡ୍ରେସ୍ରେ ଅଛି। ମୁଁ ସମୁଦ୍ର ଭିତରୁ ଆଉ ବାହାରି ପାରିଲିନି ମ୍ୟାଡ଼ାମ୍। ତ ସିଚୁଏସନ୍ ବହୁତ ସାଂଘାତିକ ହେଇଗଲା। 3-4 ଘଣ୍ଟା ପରେ ପୁରୀ ଅଗ୍ନିଶମ ସେବା ଆସିକି ମୋତେ ଡ୍ରେସ୍ ପତ୍ର ଦେଇ ଉଦ୍ଧାର କଲେ ତା ଭିତରୁ। ହେଲେ ଏ ନ୍ୟୁଜ୍ଟାକୁ ମୁଁ ଯେଉଁ ସୁଟିଂ କରିଥିଲି, ମୋ ଢୋ ଟିଭି ଚ୍ୟାନେଲ୍ ବାଲା ଦେଖେଇଦେଲେ ଯେ ଫନି ହେଇଛି ବୋଲି। ଫନି ତ ଆସିନି, 2 ଦିନ ପରେ ଆସିବ। ତ ଲୋକମାନେ ଜାଣିକି ବହୁତ କମ୍ପ୍ଲେନ୍ କଲେ। ମୋ ମ୍ୟାନେଜର ମୋତେ ଡାକିଲେ ପୁରୀରୁ, ମୁଁ ଗଲି। ତା ପରଦିନ ମୋତେ ବହୁତ ଗାଳି ଦେଇକି ରେଜିଗ୍ନେସନ୍ ଦେଇଦେଲେ। ଏଥିରେ ମୋ ଦୋଷ କ'ଣ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ ମୁଁ ଢୋ ଟିଭିରେ ଥିଲି ବୋଲି, ଢୋ ଟିଭିର ପ୍ରେସ୍ କାର୍ଡ଼ଟାକୁ ଲଗେଇ ଦେଉଛି ଛାତିରେ, ହେଲା ମ୍ୟାଡ଼ାମ୍?
ଆଚ୍ଛା ବାଙ୍କ ବିହାରୀ ବାବୁ, ଆପଣ ତ ଏବେ ଆଉ ପ୍ରେସରେ ନାହାନ୍ତି। ଆପଣ ସେ ପ୍ରେସ୍ କାର୍ଡଟା କାହିଁକି ପକେଇକି ଆସିଛନ୍ତି? ତାର କ'ଣ ସବୁ ମିସୟୁଜ୍ କରୁଛନ୍ତି ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଜଣେଇବେ କି?
ମ୍ୟାଡ଼ାମ୍, ଏ ପ୍ରେସ୍ କାର୍ଡ଼ ମୁଁ ପ୍ରେସ୍ ରିପୋର୍ଟିଂ ପାଇଁ ରଖିନି ମ୍ୟାଡ଼ାମ୍। ଆର ମେନ୍ କାମ ହେଲା ଟୋଲ୍ ଗେଟ୍ରେ ଫ୍ରିରେ ଯିବା ଆସିବା କରିବା। ଏଇଭଳିଆ କାର୍ଡ଼ ମୁଁ ପାଖାପାଖି 40ଟା ଖଣ୍ଡେ କରିଦେଇଛି ମୋ ଫ୍ୟାମିଲି, ମୋ ଗାଁ ଲୋକଙ୍କର ସମସ୍ତଙ୍କର। ଯିଏ ଯାଆନ୍ତି, କେହି କେବେ ଟୋଲ୍ ଦେଇ ଯିବା ଆସିବା କରନ୍ତିନି। ଆପଣ ନେବେ କି ଗୋଟେ କାର୍ଡ଼? ଅଛି ଗୋଟେ, ଦେବି?
ହେ, ସେ ଫାଲତୁ କଥା ବନ୍ଦ କରନ୍ତୁ। ଆଚ୍ଛା ବାଙ୍କ ବିହାରୀ ବାବୁ, ଆପଣଙ୍କ ସହିତ ସ୍ୱାଧୀନତା ଦିବସ ଦିନ ଗୋଟେ କ'ଣ ଏମିତି ଅଘଟଣ ହେଇଥିଲା ଯୋଉଥିପାଇଁ ଆପଣଙ୍କୁ ଭଗବତୀ ସାଉଣ୍ଡ ସିଷ୍ଟମରେ ବହୁତ ଗୁଡ଼େ ମାଡ଼ ପଡ଼ିଥିଲା ଆଉ ଆପଣ ସେଇଦିନ ଭଗବତୀ ସାଉଣ୍ଡ ସିଷ୍ଟମକୁ ଛାଡ଼ି ଦେଇଥିଲେ? ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଜଣେଇବେ କି?
ମ୍ୟାଡ଼ାମ୍, ସେ ଯେପର୍ଯ୍ୟନ୍ତ ସିଡ଼ି ଥିଲା ମୋର ଟେନସନ୍ ନଥିଲା। ଏବେ ସିଡ଼ି ଯାଇକି ଯେଉଁ ପେନ୍ ଡ୍ରାଇଭ୍ ଆସିଗଲା, ସେଇଠି ମୋ ଅସୁବିଧା ହେଇଗଲା। ତ କ'ଣ ହେଲା ନା, ସ୍ୱାଧୀନତା ଦିବସରେ ଆମ ଗାଁ ଟୋକାମାନେ ମିଶି ଗାଁ ଏମ୍ଏଲ୍ଏକୁ ଡାକିଥାନ୍ତି ଫ୍ଲାଗ୍ ହୋଷ୍ଟିଂ ପାଇଁ। ଗୋଟେ ବଡ଼ ଫଙ୍କସନ୍, ବହୁତ ଲୋକ ଗ୍ୟାଦରିଂ, ବହୁତ ସିରିୟସ୍ ଫଙ୍କସନ୍। ତ ମୁଁ ଯାଇଛି, ମୁଁ ପେନ୍ ଡ୍ରାଇଭ୍ଟା ନେଇକି ଯାଇଛି। ତ ପେନ୍ ଡ୍ରାଇଭ୍ରେ 5 ନମ୍ବରରେ ଜନଗଣମନ ଗୀତଟା ରଖିଛି ସେଟଅପ୍ କରିକି। ଏମ୍ଏଲ୍ଏ ଆସିବେ, ଫ୍ଲାଗ୍ ହୋଷ୍ଟିଂ କରିବେ, ମୁଁ ଚିପିବି, ବାଜିବ। ତ ଏମ୍ଏଲ୍ଏ ଆସିବା ଟିକେ ଲେଟ୍ ହେଲା, ମୁଁ ବନ୍ଦ କରିଦେଇଛି, 5 ନମ୍ବର ସେଟଅପ୍ କରି ରଖିଛି। କିନ୍ତୁ ମୁଁ ଜାଣିନି ଯେ ଏ ପେନ୍ ଡ୍ରାଇଭ୍ରେ ଯଦି ଆପଣ ଥରେ ବନ୍ଦ କରିଦେବେ, ସେ ମୂଳକୁ ପଳେଇ ଆସିବ। ତ ସେଇଠି ଅସୁବିଧା ହେଇଗଲା। ତ ଏମ୍ଏଲ୍ଏ ଆସିଲେ, ମୋତେ ଗାଁ ଟୋକା କହିଲେ ବଜା ଜନଗଣ, ମୁଁ ବଜେଇଲି। 5 ନମ୍ବର ଜାଗାରେ 1 ନମ୍ବର ଗୀତଟା ବାଜିଲା। 1 ନମ୍ବରରେ କ'ଣ ଥିଲା ମ୍ୟାଡ଼ାମ୍? ମାଲୋ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି। ଏମ୍ଏଲ୍ଏ ଫ୍ଲାଗ ହୋଷ୍ଟିଂ କରୁଛନ୍ତି, ଏ ଗୀତ ବାଜୁଛି। ଟୋକାମାନେ ମୋତେ କହିଲେ ବନ୍ଦ କର। ମୁଁ ଚିପା ଚିପି କଲି, କିଛି ହେଲାନି। ସାଉଣ୍ଡ ବଢ଼ିକି ଜୋରରେ ବାଜିଲା। ମୁଁ ସେ ସିଷ୍ଟମ ଛାଡ଼ି ସେଠୁ ଦୌଡ଼ୁଛି। ଗାଁ ପିଲାମାନେ ଗୋଡେଇ ଗୋଡେଇ ମୋତେ ଯୋଉ ମାଡ଼, ତାପରେ ସେ ସିଷ୍ଟମ ଜାଳିଦେଲେ। ସେଇଦିନଠୁ ମୁଁ ଭଗବତୀ ସାଉଣ୍ଡ ସିଷ୍ଟମର ମୁଁ ଯେଉଁ ଥିଲି ଲିଡ୍ ଯେଉଁ ମାଇକ୍ ବଲା, ମୋ ମାଇକ୍ ଫଟିଗଲା ମ୍ୟାଡ଼ାମ୍।
ବାଙ୍କ ବିହାରୀ ବାବୁ, ଆପଣଙ୍କ ଯୋଗୁଁ ଗୋଟେ ଦିନ ବାହାଘରରେ ଗୋଟେ ଜଣେ ବରକନ୍ୟାଙ୍କର ହାତ ଗଣ୍ଠି ପଡ଼ିପାରିନଥିଲା, ଆଉ ସେଇଦିନ ଆପଣଙ୍କ ଉପରେ ବହୁତ ଗୁଡ଼ିଏ ମାଡ଼ ହୋଇଥିଲା। ସେ ବିଷୟରେ କିଛି ଆମ ଦର୍ଶକ ବନ୍ଧୁଙ୍କୁ ଜଣାଇବେ କି?
ମ୍ୟାଡ଼ାମ୍, ଗୋଟେ ବାହାଘରରେ କ'ଣ ହେଇଛି ନା, ମୁଁ ସେ ବଡ଼ କାହାଳି ବାଲା ଯେଉଁ ମାଇକ୍ରୋଫୋନ୍ ନଥାଏ, ସେଇଟା ନେଇକି ଯାଇଥିଲି। ସେଇଟା ନେଇକି ସେଇଟା ବାନ୍ଧିବା ସିଷ୍ଟମ୍ ହେଇନାହିଁ, ମୁଁ ଜରିରେ ଉପରେ ବାନ୍ଧି ଦେଇଛି, ହେଲା, ବେଦି ଉପରେ ବାନ୍ଧି ଦେଇଛି। ତ ବାହାଘର ଟାଇମ୍ ଆସିଲା, ହୋମ ହେଲା। ସେ ନନା କ'ଣ କଲେ, ସେଇ ଠିକ୍ ସେଇ ମାଇକ୍ ତଳେ ହୋମ ଲଗେଇଛନ୍ତି। ସେ ହୋମ ଜଳିଲା, ଇଏ ତାତିଲା, ସେ ଜରି ଯେଉଁ ବାନ୍ଧି, ଜରି ଟିକେ ଟିକେ ତରଳିଆ ଆରମ୍ଭ ହେଲା। ସବୁ ଚାଲିଛି, ମୁଁ ଜାଣିନି। ମୁଁ ଗୋଡ଼ ଉପରେ ଗୋଡ଼ ପକେଇ ସେ ବେଦି କରରେ ବସିଛି, ମୋର ଟିକେ ଆଖି ଲାଗିଯାଇଛି। ତ କ'ଣ ହେଲା, ହାତ ଗଣ୍ଠି ପଡ଼ିଲା ଟାଇମ୍ରେ, ମାନେ ଯେତେବେଳେ ପୁଅଟା ଝିଅକୁ ଫାର୍ଷ୍ଟ ଟାଇମ୍ ପାଇଁ ଛୁଉଁଛି, ହାତ ଗଣ୍ଠି ପଡ଼ୁଛି, ସେ ଟାଇମ୍ରେ ସେ ଜରି ତରଳିକି ଫୋନ୍ଟା ତା ହାତ ଉପରେ ପଡ଼ିଲା, ବର ହାତ ଉପରେ ପଡ଼ିଲା ମ୍ୟାଡ଼ାମ୍। ବର ହାତ ଉପରେ ପଡ଼ି ହାତଟା ପୁରା ଏଇଠୁ ପୁରା ଭାଙ୍ଗିଗଲା। ତ ସିଏ ଯେଉଁ କଷ୍ଟ, ମୁଁ ଶୋଇଛି, ଏତିକି ପରେ ଗୋଟାଏ ମିନିଟ୍ ପରେ ମୋତେ ଗୋଟେ ଜୋରେ ଆସି ଗୋଇଠା ମୋ ଦେହରେ ବାଜିଲା। ମୁଁ ଏମିତି ଗୋଟେ ଶୋଇଥିଲି, ବୁଲି ବୁଲି ପଡ଼ିଲି, ମୁଁ ବୁଝିପାରିନି କ'ଣ ହେଉଛି। ମୋତେ ଗୋଟେଇ ଗୋଟେଇ ବାଡ଼େଇଲେ। ମୁଁ କହିଲି, ସେ ମୁଁ କାହିଁ ମାଡ଼ ଖାଉଛି, କିଛି ବୁଝିପାରୁନି। ମାନେ ଏମିତି ଲାଗିଲା ମୋ ଛାତି ଉପରେ ବସିକି ପୁରା ଗଜେଇ ଦଳୁଛି ମ୍ୟାଡ଼ାମ୍, ଯେଉଁ କଷ୍ଟ। ତାପରେ ମୁଁ ରିଏଲାଇଜ୍ କଲି କି ଏତେ ବଡ଼ ଗୋଟେ ଘଟଣା ହେଇଯାଇଛି। ମୁଁ ଆଖି ଖୋଲିଲି, ମୁଁ ଉଠିଲି, ହସ୍ପିଟାଲରେ ଉଠିଲି। ମୁଁ ଉଠିଲା ବେଳକୁ ମୋ କରରେ ସେ ବର ବି ଉଠୁଛି। ମାନେ ବର ହାତ ପୁରା ବ୍ୟାଣ୍ଡେଜ୍ ହେଇକି ଅବସ୍ଥା ଖରାପ, ତାର ହାତ ଗୋଟି ପଡ଼ିପାରିଲାନି। ଏଥିରେ ମୋର କିଛି ଦୋଷ ନାହିଁ, ଏଥିରେ ସେ ବ୍ରାହ୍ମଣର ଦୋଷ।
ହେ ଭଗବାନ, କି ଫାଲତୁ ଲୋକ! ଆଚ୍ଛା ବାଙ୍କ ବିହାରୀ ବାବୁ, ଆମ ପାଖରେ ଆପଣଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଛି କି ଏବେ ତ ଆପଣ ବେକାର ଅଛନ୍ତି, ହେଲେ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନାର ଆପଣ ମିସୟୁଜ୍ କରୁଛନ୍ତି, ସେ ବିଷୟରେ କିଛି ଆମ ଦର୍ଶକ ବନ୍ଧୁଙ୍କୁ ଜଣାଇବେ କି?
ମ୍ୟାଡ଼ାମ୍, ଆମ ସରକାର ଗତ 18 ବର୍ଷ ହେବ ବୋଧେ 150 ଖଣ୍ଡେ ଯୋଜନା କଲେଣି। ତ ଆପଣ ଯଦି ସେ ଯୋଜନା ନ ନେବେ, ତାହେଲେ ଦୁଇଟା କଥା ହେବ, ସରକାରଙ୍କର ଯୋଜନା ନଷ୍ଟ ହେବ ଆଉ ସରକାରଙ୍କର ମନ କଷ୍ଟ ହେବ। ତେଣୁ ମୁଁ ସବୁ ଯୋଜନାରୁ ପ୍ରାୟ ଯେତେ ପାରିଛି ନେଇଯାଇଛି। ଏବେ ମୋ ବୟସ ହେଉଛି 42 ବର୍ଷ, କିନ୍ତୁ ସିଷ୍ଟମରେ ମୋ ବୟସକୁ 71 ବର୍ଷ କରିଦେଇଛି। ବାର୍ଦ୍ଧକ୍ୟ ଭତ୍ତା ମାସକୁ ମିଳିବ, ଯାହା 200-300 ଟଙ୍କା ଯାହା ମିଳିବା କଥା ମିଳିବ। ଆଉ ମୁଁ କ'ଣ କରିଛି ନା, ମୁଁ 3ଟା ଲେବର କାର୍ଡ଼ କାଢ଼ି ଦେଇଛି, ମୋ ନାଁରେ, ବାପାଙ୍କ ନାଁରେ, ମୋ ଭାଇଙ୍କ ନାଁରେ 3ଟା ଲେବର କାର୍ଡ଼ କାଢ଼ି ଦେଇଛି। ସରକାର ନିୟମ କରିଛନ୍ତି ଆମକୁ ମିନିମମ୍ 150 ଦିନ କାମ ମିଳିବ। 150 ଦିନ ହେଲା ବେଳକୁ ମୋ 3ଟା ହେଲା ବେଳକୁ 450 ଦିନ କାମ ମିଳିବ, ଆଉ ପର୍ ଡେ 207 ଟଙ୍କା ଲେଖା। ତ ମୋତେ ଇୟରଲି ସେଠୁ ପାଖାପାଖି 92ରୁ 93 ହଜାର ଟଙ୍କା ମିଳିଯାଉଛି। ମୁଁ ତ କାମ କରିବିନି। ମୁଁ କ'ଣ କରିଛି, ସେ ଲେବର କାର୍ଡ଼କୁ ଆଉ ଲୋକଙ୍କୁ ଦେଇଦେଇଛି, ସେମାନେ କାମ କରନ୍ତି, ପ୍ରତି ବର୍ଷକୁ ମୋତେ ସେମାନେ 30,000 ଟଙ୍କା ଦେଇଦିଅନ୍ତି। ତା ଛଡ଼ା କ'ଣ ହେଇଛି, ଏ ଯେଉଁ କାଳିଆ ଯୋଜନା ଆସିଲା, କାଳିଆ ଯୋଜନାରେ ମୋତେ 12,000 ଟଙ୍କା ମିଳିଗଲା। ମୁଁ ଏବେ ଠାକୁରଙ୍କୁ ଡାକୁଛି, ଏବେ ବଳିଆ ଯୋଜନା, ସୁଭଦ୍ରା ଯୋଜନା, ଗରୁଡ଼ ସ୍ତମ୍ଭ ଯୋଜନା ଯଦି ଆସିବ ଆହୁରି ଭଲ। ଆଉ ମୁଁ କ'ଣ କରିଛି ନା, ଯେଉଁ ଏବେ ଯେଉଁ ସ୍କୁଲରେ ଛୁଆଙ୍କୁ ସବୁ ଅଣ୍ଡା ମିଳୁଛି, ମାଗଣାରେ ଡ୍ରେସ୍ ମିଳୁଛି, ସ୍କୁଲ ଛୁଆ ମୋ ଛୁଆଙ୍କୁ ସବୁ ମିଳିଲା, ଆଉ ମାଗଣାରେ ତ ଚାଉଳ ମିଳୁଛି, 5 ଟଙ୍କାରେ ଅରୁଆ ଭାତ ଡାଲମା ମିଳୁଛି। ତାପରେ ତା ଛଡ଼ା ମ୍ୟାଡ଼ାମ୍, ଇନ୍ଦିରା ଆବାସ ଯୋଜନାରେ ମୋତେ ଘର ମିଳିଗଲା। ଆଉ ମୁଁ ଗୋଟେ ଅନାବାଦୀ ଜାଗା ଉପରେ ଘର କରିଥିଲି, ସେ ଗଭର୍ଣ୍ଣମେଣ୍ଟ ବି ସେ ଜାଗାରେ ମୋ ନାଁରେ ପଟ୍ଟା ଦେଇଦେବ, ମୋର ଆଉ ଟେନସନ୍ ନାହିଁ। ଆଉ ଏତେ ଯୋଜନା ପରେ ମୋତେ ଯେଉଁ ପଇସା ମିଳୁଛି ସରକାରଙ୍କଠୁ, ମୁଁ ତାକୁ ନେଇ ଫିକ୍ସ ମାରିଦେଇଛି। ଆଉ କିଛି କରିବା ଦରକାର ନାହିଁ। ସରକାର ଏମିତି ସବୁ ଯୋଜନା କରିଦେଇଛନ୍ତି, ଓଡ଼ିଶାବାସୀଙ୍କୁ କିଛି ବି କରିବା ଦରକାର ନାହିଁ, ସବୁ ମିଳିବ। ଆପଣଙ୍କୁ ଯଦି ସବୁ ମିଳିବ, ଆପଣ କାହିଁ କ'ଣ କରିବେ? ଆପଣଙ୍କ ସାମ୍ନାରେ ଯଦି ଭାତ ଥାଳି ଥୁଆ ହେବ, ଆପଣ ବାହାରୁ ଯାଇ ଭାତ ଥାଳି ଆଣିବେ ନା ସେଇଠୁ ଖାଇବେ? ମୁଁ କରୁଛି, ଖୁସିରେ ବଞ୍ଚିଛି। ଏଇଟା ବି କରିଛି, ମୋ ଘରେ ମୋ ଆଗକୁ କେହି ଯେମିତି କିଛି କାମ କରିବେନି, ସବୁ ଯୋଜନାର ଫାଇଦା ଉଠେଇବେ। ଏଇଟା ବଢ଼ିଆ କଥା, ଆଉ କ'ଣ।
ହେ ଭଗବାନ, କି ଫାଲତୁ ଲୋକ! ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଫାଲତୁ ଲୋକଙ୍କ ସହିତ। ରହୁଛୁ, ନମସ୍କାର।
Hi friends, it's me, Ruhi from my mom's channel. Well, you forgot to like, share and subscribe to our channel and also press the bell icon.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଫାଲତୁ ଲୋକ ଅଧ୍ୟାୟ 1ରେ ଆମେ ଭେଟିଥିଲେ ଜଣେ ଜାଗା ଦଲାଲଙ୍କୁ, ଆଉ ଫାଲତୁ ଲୋକ ଅଧ୍ୟାୟ 2ରେ ଆମେ ଭେଟିଥିଲେ ଜଣେ ଯାତ୍ରା କଳାକାରଙ୍କୁ, ଯାତ୍ରା ଦୁନିଆର ଜଣେ ଖଳନାୟକଙ୍କୁ। ତ ଆଶା କରୁଛି ଆପଣମାନଙ୍କୁ ଫାଲତୁ ଲୋକ କାର୍ଯ୍ୟକ୍ରମଟି ପସନ୍ଦ ଆସୁଛି। ନମସ୍କାର, ଜୟ ଜଗନ୍ନାଥ।